ନିର୍ବାଚନ ତାରିଖ ପାଖେଇ ଆସିବା ସହିତ କେନ୍ଦୁଝର ଜିଲ୍ଲାରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ନିର୍ବାଚନୀ ବୈତରଣୀ ପାର ନେଇ ନିଜ ନିଜର ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି ତିନି ଦଳ। କେନ୍ଦୁଝର ଲୋକସଭା ଆସନ ପାଇଁ କଂଗ୍ରେସ ମୋହନ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଥିବା ବେଳେ ତେଲକୋଇ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ ଦଳେଇ। ତେବେ ଦୁଇ ପ୍ରାର୍ଥୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ନିର୍ବାଚନ ଯେତିକି ପାଖେଇ ଆସୁଛି, କେନ୍ଦୁଝର ଜିଲ୍ଲାର ରାଜନୀତି ସେତିକି ଉଷ୍ମତା ବଢ଼ିବାରେ ଚାଲିଛି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟ ନିଜ ନିଜର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଲେଣି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି କେନ୍ଦୁଝର ଲୋକସଭା ପ୍ରାର୍ଥୀ କଂଗ୍ରେସର ମୋହନ ହେମ୍ବ୍ରମ। ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। ଆଜ୍ଞା, କ'ଣ କହିବେ, କ'ଣ ପ୍ରତିକ୍ରିୟା ରହିବ? ଏଇ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଜିଲ୍ଲାରେ ଗୋଟେ ପ୍ରକାର ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି, କ'ଣ କହିବେ, କ'ଣ ପ୍ରତିକ୍ରିୟା ରହିବ କଂଗ୍ରେସ?
ଲୋକମାନେ ଏବେ ପରିବର୍ତ୍ତନର ସୁଅରେ ଆଗେଇଛନ୍ତି ଆଉ ନିଶ୍ଚିତ ଭାବରେ ଏଥର ରାଜ୍ୟରେ ବିଜେଡ଼ି ଏବଂ କେନ୍ଦ୍ରରେ ବିଜେପି ସରକାରକୁ ଲୋକମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ ଆଉ ଏବଂ କଂଗ୍ରେସର ସହଯୋଗ ଦେବେ ଆଉ କଂଗ୍ରେସକୁ ସରକାରକୁ ଆଣିବେ ରାଜ୍ୟ ଏବଂ କେନ୍ଦ୍ରରେ ଉଭୟ ଜାଗାରେ। ବିଭିନ୍ନ ସ୍ଲୋଗାନ ନେଇକି ଆମେ ଆଗେଇଛୁ, ଲୋକମାନଙ୍କ ପାଖରେ ପହଞ୍ଚୁଛୁ ଯେ ଚାଷୀମାନଙ୍କର ଋଣ ଛାଡ଼ ଆଉ ଭତ୍ତା ଆପଣଙ୍କର ଯେଉଁ 300ରୁ ଆପଣଙ୍କର ହେଉଛି 1000 ଆଉ 500ରୁ 1500, ଆଉ ବିଧବା ଭତ୍ତା ହେଉଛି ଆପଣଙ୍କର 2000 ଟଙ୍କା ଲେଖା କରାହେଉଛି, ଆଉ ଆପଣଙ୍କର ବେକାରୀ ଭତ୍ତା ଆଉ ଧାନର କୁଇଣ୍ଟାଲ ପିଛା ମୂଲ୍ୟ ବୃଦ୍ଧି, ଏସବୁର ବିଭିନ୍ନ ପ୍ରକାରର ଆମେ ଗ୍ୟାରେଣ୍ଟି କାର୍ଡ଼ ସହିତ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଦେଖନ୍ତୁ, ରାଜନୀତିରେ ବିଭିନ୍ନ ପ୍ରକାର କୌଶଳ ରହେ ଆଉ ଆମେ ଶେଷ ମୁହୂର୍ତ୍ତରେ କହିବାନି କି ପ୍ରଥମରୁ ହେଇଥିଲେ ଭଲ ହେଇଥାନ୍ତା କହିବାନି, କିନ୍ତୁ ଲୋକମାନଙ୍କ ସହିତ, ସଂଗଠନ ସହିତ ଆମେ ଲୋକମାନଙ୍କ ସହିତ ଅଛୁ ଆଉ ଦଳର ଗୋଟେ ଶୃଙ୍ଖଳିତ ସଦସ୍ୟ ହିସାବରେ ଯେତେବେଳେ ଯେଉଁ ସୁଯୋଗ ମୋତେ ଦେଇଛନ୍ତି ଆଉ ମୁଁ ତାକୁ କରିଛି।
ରାହୁଲ ଗାନ୍ଧୀଙ୍କର ଯେଉଁ ରହିଛି, ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ନେଇକି ରାଜନୀତିକୁ ଆଗକୁ ବଢ଼ିବ ବୋଲି କହୁଛନ୍ତି। ତ ଆମ ସହିତ ଅଛନ୍ତି ଜଣେ ଯୁବ ବିଧାୟକ ପ୍ରାର୍ଥୀ କଂଗ୍ରେସର ତେଲକୋଇ ନିର୍ବାଚନ ମଣ୍ଡଳୀର ବାପି ଦଳେଇ। ଯେ କ'ଣ କହିବେ ଆଜ୍ଞା, କ'ଣ ରହିବ ମୁଦ୍ଦା, କ'ଣ ରହିବ ଏ ଯେଉଁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ?
ସବୁ ଚାଷୀ ଭାଇମାନେ ଆମ ସାଙ୍ଗରେ ଅଛନ୍ତି, ମହିଳାମାନେ ଆମ ସାଙ୍ଗରେ ଅଛନ୍ତି ଏବଂ ସମଗ୍ର ପୁରା ତେଲକୋଇ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଉତ୍ସାହିତ ଅଛି ଯେ ଆମେ ଏଥର ନିଶ୍ଚିତ ଭାବରେ ଜିତିବୁ।
ତ ଆମ ସହିତ କିଛି କଂଗ୍ରେସର ଜଣେ ବରିଷ୍ଠ କର୍ମୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଚଳିତ ବର୍ଷ ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି, କ'ଣ ଆଶା ରଖିଛନ୍ତି?
ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ ହେଉ, ଗମନାଗମନ ହେଉ, ଯାହା ବି ଜଳସେଚନ ହେଉ, ଜଳସେଚନକୁ କଂଗ୍ରେସ ଦଳ ପ୍ରାଧାନ୍ୟ ଦେଇଥିଲା, ଶିକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦେଇଥିଲା।
ତ ଇଏ ଶୁଣୁଥିଲେ ପ୍ରତିକ୍ରିୟା। ତାଙ୍କର କହିବା କଥା ଯେ କଂଗ୍ରେସ ଆସିଲେ ହିଁ ଜିଲ୍ଲାର ବିକାଶ ହେଇପାରିବ, ସେଇ ମୁଦ୍ଦାକୁ ଆଉ ସେଇ ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ସେ ପ୍ରକାଶ କରିଛନ୍ତି। ଆଉ ଗୋଟେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଜିଲ୍ଲାରେ ନିହାତି କଂଗ୍ରେସ ଏଥର ବିଜୟ ହେବ। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ହରିଚନ୍ଦନପୁର, ଭବାନୀ ପ୍ରସାଦ, କଳିଙ୍ଗ ଟିଭି।